କୋଶଳା ଶାଗ ପାଇଁ ମହିଳାଙ୍କ ପଛରେ ଲଗାଇଦେଲେ ପୋଷା କୁକୁର, ଯିଏକି ମହିଳାଙ୍କୁ ଝୁଣି ଝୁଣି ଖାଇଗଲା। ଖାଲି ସେତିକି ନୁହେଁ, ସମସ୍ତେ ମିଶି ମହିଳାଙ୍କ ମୁଣ୍ଡକୁ ପଥରରେ ଛେଚି ପକାଇଲେ। ଲହୁ ଲୁହାଣ ହୋଇ ଚିତ୍କାର କରି ତଳେ ଗଡ଼ିଗଲେ ମହିଳା। ତଥାପି କେହି ଶୁଣିଲେନି। ସେମିତି ସମସ୍ତେ ମିଶି ଗଡ଼େଇ ପଡ଼େଇ ପିଟିଲେ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ଥାନାକୁ ଦୌଡ଼ିଲେ ମହିଳା।
ବାରିରୁ ଶାଗ ଚୋରି ହେଇଥିଲା। ଆଉ ମୋ ସ୍ତ୍ରୀ ଯାଇ ପଚାରିବାରୁ, ଅଜୁ ସାମଲ, ତା ସ୍ତ୍ରୀ ରୀନା ସାମଲ, ତାଙ୍କ ଘରେ ପଚାରିବାରୁ ଆଉ ଧମକ ଦେଲେ ଯେ ମୋତେ କାହିଁ ପଚାରିଲୁ, ଆଉ ତୋତେ ବାଡ଼େଇବି। ତାପରେ ମୋ ସ୍ତ୍ରୀ ଗାଧେଇ ଗଲା ଭିତରେ ତାଙ୍କ ଘର ବାଟରେ ତାଙ୍କ ଘର ଆଉ ତାଙ୍କ ସଂଘବଦ୍ଧ ଆକ୍ରମଣ କରି ଠେଙ୍ଗା ଧରିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ପ୍ରଥମେ ଚୋରି ଆଉ ତା ଉପରେ ସିନା ଚୋରି। ଯେଉଁଭଳି ଏକ ଘଟଣା ଏଠି ଦେଖିବାକୁ ମିଳିଛି। ବାରିରୁ କୋଶଳା ଶାଗ ଚୋରିକୁ ନେଇ ସୃଷ୍ଟି ହୋଇଛି ମହାଭାରତ। ଆଉ ସେପଟେ ଅଭିଯୋଗକାରୀଙ୍କ ଅଭିଯୋଗକୁ ଶୁଣୁନାହାନ୍ତି କେହି, ବରଂ ପୋଲିସ ଦେଉଛି ନିର୍ଯାତନା। ଏକଥା ଆମେ କହୁନା ଆଜ୍ଞା, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି। ହଁ ଆଜ୍ଞା, ରକ୍ତାକ୍ତ ଅବସ୍ଥାରେ ମହିଳା ଯମୁନା ପଣ୍ଡା ପ୍ରଥମେ ଅଭିଯୋଗ କଲେ ଥାନାରେ ବସାଉଛି କୁଜଙ୍ଗ ପୋଲିସ। ପ୍ରତିବାଦ କଲେ ଧମକାଉଛି କୁଜଙ୍ଗ ପୋଲିସ। ରକ୍ଷକ ହୋଇ ଭକ୍ଷକ ସାଜୁଛି କୁଜଙ୍ଗ ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଗୋପିଆକୁଦ ପଞ୍ଚାୟତର ଦୁଆଡି ବାଲିସାହି ଗ୍ରାମରେ। ଖବର ମୁତାବିକ ଗତ 13 ତାରିଖ ରାତିରେ ଯମୁନା ପଣ୍ଡାଙ୍କ ବାରିରୁ କୋଶଳା ଶାଗ ଚୋରି ହୋଇଥିଲା, ଯାହାକୁ ନେଇ 14 ତାରିଖ ସକାଳୁ ମୋ ବାରିରୁ ଶାଗ କିଏ ନେଇଛି ବୋଲି ପାଖ ପଡ଼ୋଶୀଙ୍କୁ ପଚରା ଉଚରା କରିଥିଲେ ଯମୁନା। ଏଥିସହିତ ଅଭିଯୁକ୍ତ ପଡ଼ୋଶୀ ରୀନା ସାମଲଙ୍କୁ ପଚାରିବାରୁ ତାଙ୍କ ଭିତରେ ବଚସା ହୋଇଥିଲା ଆଉ ସେମାନେ ଧମକ ମଧ୍ୟ ଦେଇଥିଲେ। କିଛି ସମୟ ପରେ ଯମୁନା ପଣ୍ଡା ଗାଧୋଇବାକୁ ଯିବା ସମୟରେ ଅଭିଯୁକ୍ତ ରୀନା ସାମଲ, ଲକ୍ଷ୍ମୀ ସାମଲ, ଅଚ୍ୟୁତ ସାମଲ ଆଉ ସ୍ୱାମୀ ଅଜୁ ସାମଲ ଆକ୍ରମଣ କରିବା ସହ ପଥରରେ ଯମୁନା ପଣ୍ଡାଙ୍କୁ ତଳେ ପକାଇ ମୁଣ୍ଡକୁ ଛେଚି ପକାଇଥିଲେ। ସେ ସମୟରେ ଅଭିଯୁକ୍ତ ଅଜୁ ସାମଲଙ୍କ ପୋଷା କୁକୁର ଯମୁନାଙ୍କ ପଛପଟୁ କାମୁଡ଼ି ଦେଇଥିଲା। ଖବର ପାଇ ଯମୁନାଙ୍କ ସ୍ୱାମୀ ବଂଶୀଧର ପଣ୍ଡା ଆସି ସ୍ତ୍ରୀକୁ ଉଦ୍ଧାର କରିବା ସମୟରେ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଅଭିଯୁକ୍ତ, ଯାହାକୁ ନେଇ ରକ୍ତାକ୍ତ ଅବସ୍ଥାରେ ଯମୁନା ପଣ୍ଡା କୁଜଙ୍ଗ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କୁ ମେଡିକାଲରେ ଚିକିତ୍ସା ନକରି ତାଙ୍କ ସ୍ୱାମୀ ବଂଶୀଧର ପଣ୍ଡାକୁ ଥାନାରେ ବହୁ ସମୟ ଅଟକ ରଖିଥିଲେ ଏସ୍ଆଇ ଅନିଲ ସାହୁ।
ଏଇ ଭିଡ଼ିଓ କରିଛି, ମୋବାଇଲ ଆଣିଲି, ମୁଁ ସବୁ ମୋବାଇଲରେ ଭିଡ଼ିଓ ଦେଖେଇଲି। କେଉଁଠୁ କହିଲେ ମୋବାଇଲ ଆତେ ଭିଡ଼ିଓ ତୁ ଡିଲିଟ୍ କରିଛୁ। ମୁଁ କହିଲି ନା, ଯେଉଁ ଚାରିଟା ଭିଡ଼ିଓ ଡିଲିଟ୍ ଅଛି ସେ ଚାରିଟା ଭିଡ଼ିଓ ମୋ ଅଛି, ମୁଁ ଡିଲିଟ୍ କରିନି। ହଉ, ସେକେଣ୍ଡ ଅଫିସର ମୋତେ କହୁଛନ୍ତି, ହେଇ, ଏଟା ନା ରେଫର ଅଛି, ଏଟା ବସା ସେଠି।
ସେକେଣ୍ଡ ଅଫିସର କିଏ, ନା କ'ଣ?
ଅନିଲ ସାର୍।
କ'ଣ କହିଲେ?
ମୋତେ କହିଲେ, ହେଇ, ଏଟା ନା ରେଫର ଅଛି, ଏଟା ବସା ଭିତରେ, ଏ କଥା ମୋତେ କହିଲେ।
ସେପଟେ ଜଣେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥାନାକୁ ଆସିଥିବା ବେଳେ ତାକୁ ଚିକିତ୍ସା ପାଇଁ ନ ପଠାଇ ଥାନାରେ ଏଭଳି ଭାବରେ ଅଟକ ରଖିବାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଆଉ ଏହି ଘଟଣାକୁ ନେଇ କିଏ କେତେ ସତ କହୁଛି ଆଉ କିଏ କେତେ ମିଛ କହୁଛି, ସିସିଟିଭିକୁ ତଦାରଖ କଲେ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିପାରିବ।
ଶାଗ ନେଇନା କ'ଣ ଅଛି ନା, ସେ ଆଇଲେ ମୁଁ ବାଡ଼େଇବି। ସେ କୋଉ କୋଉ ଯମୁନା ଆଇଲା ପଛରେ। ଯେମିତି ବଡ଼ ଗାଡ଼ିଟା ଆଇଲା, ମୁଁ ସେପଟୁ ସାଇଡ଼୍ ହେଲି, ସେ ଯମୁନା ଘୋଷା ନେଇଗଲା। ସେଇ ରୀନା, ତା ଝୁଅ, ଅଜୁ ସମସ୍ତେ ତା ତଣ୍ଟି ଧରି ଘୋଷା ନେଇଗଲେ, ତା ମାଇଲେ ଆଉ ସମସ୍ତେ। ଆଉ କୁକୁର ବି କାମୁଡ଼ିଲା, ତାର କୁକୁର ରଖିଛି, ପୋଷା କୁକୁର।
କୁଜଙ୍ଗରୁ ଦେବାଶିଷ ମହାନ୍ତିଙ୍କ ସହ ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।